ମନ୍ତ୍ରୀ ଦାମ ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଲେ ବିକ୍ଷୋଭକାରୀ। ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଧସେଇ ପଶିଛନ୍ତି। ସେଠାରେ ପୋଲିସ ଉପସ୍ଥିତି ଥିବା ସତ୍ତ୍ୱେ 5 ବିକ୍ଷୋଭକାରୀ ଦାମଙ୍କ କ୍ୱାର୍ଟର୍ସ ମେନ୍ ଗେଟ୍ ଠେଲି ଭିତରକୁ ପଶିଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କ୍ୱାର୍ଟର୍ସକୁ ପଶିଛନ୍ତି ବିକ୍ଷୋଭକାରୀମାନେ। ଦାମ ରାଉତଙ୍କ କ୍ୱାର୍ଟର, କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରେ ଧସେଇ ହୋଇ ପଶିଛନ୍ତି 5 ବିକ୍ଷୋଭକାରୀ। ଏବଂ ଆଜି ଚାଷୀ ସମସ୍ୟା ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ରୋକିବା, ରିଲିଫ କୋଡ ସଂଶୋଧନ ଏବଂ ଭାଗ ଚାଷୀ ଆଇନ ତୁରନ୍ତ ଲାଗୁ ସହ ଦାମୋଦର ରାଉତଙ୍କ ବହିଷ୍କାର ସହ ଗିରଫ ମଧ୍ୟ ଦାବି କରିଛି ସଂଗଠନ। ଏବଂ ଆପଣ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଧୀରେ ଧୀରେ ଯେଉଁ ସଂଗଠନ ରହିଛି, ବିକ୍ଷୋଭକାରୀ ରହିଛନ୍ତି, ସେମାନେ ଧସେଇ କ୍ୱାର୍ଟର୍ସ ଭିତରେ ପଶିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି ବିଭିନ୍ନ ଦାବି ନେଇ। ଇଏ ହେଉଛି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରର ଚିତ୍ର। ସୁରକ୍ଷାକର୍ମୀ ଥିଲେ ତଥାପି ଧସେଇ ହୋଇ ଯେଉଁ ବିକ୍ଷୋଭକାରୀ ରହିଛନ୍ତି ସେମାନେ କ୍ୱାର୍ଟର ଭିତରକୁ ପଶିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେମାନେ ବିଭିନ୍ନ ଦାବି କରୁଛନ୍ତି ଏବଂ କ୍ୱାର୍ଟର୍ସ ଭିତରେ ଧସେଇ ପଶିଛନ୍ତି। ଆପଣ ସେ ସିଧା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଚିତ୍ର, ମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଛନ୍ତି ବିକ୍ଷୋଭକାରୀମାନେ। ଇଏ ହେଉଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ, ଯେଉଁମାନେ ଧସେଇ ପଶିଛନ୍ତି କ୍ୱାର୍ଟର୍ସ ଭିତରେ। ପୋଲିସ ଉପସ୍ଥିତି ଥିବା ସତ୍ତ୍ୱେ ପ୍ରଥମେ 5 ବିକ୍ଷୋଭକାରୀ ଦାମଙ୍କ କ୍ୱାର୍ଟର୍ସର ମେନ୍ ଗେଟ୍କୁ ଠେଲି ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ପଶିଥିଲେ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀମାନେ ତାଙ୍କର ଯେଉଁ ଗେଟ୍ ରହିଛି, ତାଙ୍କ ଘରର କ୍ୱାର୍ଟର୍ସର ଗେଟ୍ ରହିଛି, ସେଠାରେ ଜଗି ରହିଛନ୍ତି ଏବଂ ବିକ୍ଷୋଭକାରୀମାନେ ମଧ୍ୟ ସେଠାରେ ବସିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ହେଉଛି ସିଧା ଚିତ୍ର କ୍ୱାର୍ଟର୍ସର, ଦାମୋଦର ରାଉତଙ୍କ କ୍ୱାର୍ଟର୍ସ ଭିତରର ଚିତ୍ର। ଆଜି ଚାଷୀ ସମସ୍ୟା ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରାଜ୍ୟରେ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା ବଢୁଛି ତାକୁ କିଭଳି ଭାବେ ରୋକାଯିବ, ରିଲିଫ କୋଡକୁ ସଂଶୋଧନ କରାଯିବ ଏବଂ ଭାଗଚାଷୀ ଆଇନରେ ତୁରନ୍ତ ମୋହର ଲାଗିବ ବୋଲି ଦାମୋଦର ରାଉତଙ୍କ ବହିଷ୍କାର ସହ ଦାବି ମଧ୍ୟ କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସ ଭିତରର ଚିତ୍ର। ବିକ୍ଷୋଭକାରୀମାନେ ଧସେଇ ପଶିଛନ୍ତି ତାଙ୍କ କ୍ୱାର୍ଟର ଭିତରକୁ ଏବଂ ସେମାନେ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ତାପରେ ସେମାନେ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରକୁ ପହଞ୍ଚନ୍ତି ଏବଂ ଧସେଇ ପଶିଛନ୍ତି ତାଙ୍କ ଭିତରକୁ। ସୁରକ୍ଷାକର୍ମୀ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଧାରଣା ଚଳାଇଥିଲେ। ଏବଂ ଇଏ ହେଉଛି ସେଇ ଚିତ୍ର, ତାଙ୍କୁ ସୁରକ୍ଷାକର୍ମୀମାନେ ଉଠାଉଛନ୍ତି। କ୍ୱାର୍ଟର ଭିତରେ ସେମାନେ ପ୍ରବେଶ କରିଥିଲେ ଏବଂ ତାପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭୁବନେଶ୍ୱର ବାହାରକୁ ଗଲେ ଆମେ ତାକୁ ଗାଁ ଗଣ୍ଡାରେ ପୁରେଇବାକୁ ଦବୁନୁ। ଯିଏ ନାରୀମାନଙ୍କ ପ୍ରତି ଅଲଜ୍ଜା ଭାଷା କରୁଛି, ଯିଏ ଚାଷୀମାନଙ୍କ ଉପରେ ଏଭଳିଆ ଅତ୍ୟାଚାର କଥା କହୁଛି, ଯାହା ମାଧ୍ୟମରେ।